2036 ସୁଦ୍ଧା ବିକଶିତ ଓଡ଼ିଶାର ପରିକଳ୍ପନା ହେଉଥିବା ବେଳେ ଏଥିରେ ରହିବ ଶିଳ୍ପାୟନର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଶିଳ୍ପର ଦ୍ରୁତ ବିକାଶକୁ ଦୃଷ୍ଟିରେ ରଖି ସରକାର ବର୍ତ୍ତମାନର ରାଜ୍ୟରେ ଇସ୍ପାତ ଉତ୍ପାଦନ କ୍ଷମତା ବାର୍ଷିକ 41.21 ନିୟୁତ ଟନ୍ରୁ 2031 ସୁଦ୍ଧା 130 ନିୟୁତ ଟନ୍କୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛନ୍ତି। ଆଉ ଏହି କ୍ରମରେ ଏଥିରେ ଏକ ସଫଳତାର ଫର୍ଦ୍ଦ ଯୋଡ଼ିଛି ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଥିବା ଟାଟା ଷ୍ଟିଲ୍ ପ୍ଲାଣ୍ଟ। 2015 ନଭେମ୍ବର 18ରୁ ଉତ୍ପାଦନକ୍ଷମ ହୋଇଥିବା ଏହି ପ୍ଲାଣ୍ଟ ଆଜି 10 ବର୍ଷରେ ପାଦ ଦେଇଛି। ଦେଶର ବୃହତ୍ତମ ବ୍ଲାଷ୍ଟ ଫର୍ନେସ୍ ଥିବା ଏହି ଷ୍ଟିଲ୍ ପ୍ଲାଣ୍ଟ ଆଜି କହୁଛି ଓଡ଼ିଶାରେ ସଫଳ ଶିଳ୍ପାୟନର ଯାତ୍ରା।
17 ନଭେମ୍ବର 2004 ଯାଜପୁର ଜିଲ୍ଲା କଳିଙ୍ଗନଗରଠାରେ ଏକ ଗ୍ରୀନଫିଲ୍ଡ ସମନ୍ୱିତ ଇସ୍ପାତ କାରଖାନା ସ୍ଥାପନ ପାଇଁ ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର କରିଥିଲା ଟାଟା ଷ୍ଟିଲ୍। ଜମି ଅଧିଗ୍ରହଣ ଓ ଆନୁଷଙ୍ଗିକ ସୁବିଧା ଯୋଗାଡ଼ କରି 2011ରେ ଆରମ୍ଭ ହେଲା କାମ। ପ୍ଲାଣ୍ଟ ଉତ୍ପାଦନ କ୍ଷମ ହେଲା 2015 ନଭେମ୍ବର 18 ତାରିଖରେ। ସେତେବେଳେ ବାର୍ଷିକ ଉତ୍ପାଦନ କ୍ଷମତା ଥିଲା 3 ନିୟୁତ ଟନ୍। ଏବେ ଏହା ପହଞ୍ଚିଛି ବାର୍ଷିକ 8 ନିୟୁତ ଟନ୍ରେ। ଚଳିତ ବର୍ଷ ମେ 22ରେ ସମ୍ପ୍ରସାରଣକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିରେ ନିବେଶ ହୋଇଛି 50,000 କୋଟି ଟଙ୍କାରୁ ଅଧିକ ପୁଞ୍ଜି। ମୋଟ 1.15 ଲକ୍ଷ କୋଟି ଟଙ୍କା ବିନିଯୋଗରେ 24ଟି ଶିଳ୍ପ ପ୍ରକଳ୍ପର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ସମ୍ପ୍ରସାରଣ ସହିତ ବିଶ୍ୱରେ ଟାଟା ଷ୍ଟିଲ୍ର କାରବାର ଥିବା ସମସ୍ତ ସ୍ଥାନ ମଧ୍ୟରେ ଓଡ଼ିଶା ପାଲଟିଛି ସର୍ବବୃହତ୍ ପୁଞ୍ଜି ବିନିଯୋଗ ସ୍ଥଳ। ବିଶ୍ୱର ଦ୍ୱିତୀୟ ବୃହତ୍ତମ ତଥା ଦେଶର ସର୍ବବୃହତ୍ ବ୍ଲାଷ୍ଟ ଫର୍ନେସ୍ ଥିବା ଏହି ପ୍ଲାଣ୍ଟରେ ଉଚ୍ଚ ଗୁଣବତ୍ତା, 100ରୁ ଅଧିକ ଗ୍ରେଡ୍ର ଷ୍ଟିଲ୍ ଉତ୍ପାଦନ ଆତ୍ମନିର୍ଭର ଭାରତ ଅଭିଯାନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି।
Has been very satisfying about Kalinganagar is the fact that not only have we built a world-class facility, but we've had world-class ramp-up both in phase 1 and phase 2. It has not been without challenges, but still the teams have done well.
Project brings with it world-class technology and thousands of meaningful jobs. It reflects a strong conviction in Odisha's potential for industrial growth.
Digital O smart ମ୍ୟାନୁଫ୍ୟାକ୍ଚରିଂରେ ଟାଟା ଷ୍ଟିଲ୍ କଳିଙ୍ଗନଗର ନେତୃତ୍ୱ ଏହାକୁ ୱାର୍ଲଡ ଇକୋନୋମିକ୍ ଫୋରମରେ ଭାରତର ପ୍ରଥମ ଓ ବିଶ୍ୱରେ ଦ୍ୱିତୀୟ ମାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଭାବେ ଏକ advanced fourth industrial revolution light house ଭାବେ ମାନ୍ୟତା ପାଇଛି। ପରିବେଶ ସୁରକ୍ଷାକୁ ପ୍ରାଥମିକତା ଦେଇ ଦକ୍ଷ ସପ୍ଲାଏ ଚେନ୍ ପରିଚାଳନା, କାର୍ବନ ନିର୍ଗମନ ହ୍ରାସ, ପ୍ଲାଣ୍ଟର 33% ଅଞ୍ଚଳ ସବୁଜିମା, 100% କଠିନ ବର୍ଜ୍ୟବସ୍ତୁର ପୁନଃ ବ୍ୟବହାର, ଶୂନ୍ୟ ଅଶୋଧିତ ବର୍ଜ୍ୟ ନିର୍ଗମନ ଭଳି ପଦକ୍ଷେପ ନେଇଛି। କଳିଙ୍ଗନଗରରେ ଲୋୟାଲ ସ୍କୁଲ ପରି ଅନୁଷ୍ଠାନ, 100 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଖୋଲିଛି। ଶିକ୍ଷା, ସ୍ୱାସ୍ଥ୍ୟସେବା, ଜୀବିକା, ଦକ୍ଷତା ବିକାଶ, ମହିଳା ସଶକ୍ତିକରଣ ଦ୍ୱାରା ଗତ 10 ବର୍ଷ ମଧ୍ୟରେ 14 ଲକ୍ଷରୁ ଅଧିକ ଲୋକଙ୍କ ଜୀବନକୁ ସକାରାତ୍ମକ ଭାବେ ପ୍ରଭାବିତ କରିପାରିଛି।
ଆମେ ବାହାରୁ ଯେଉଁ ଖାଦ୍ୟଟା କିଣା ହୁଏ, ସେଠୁ ବହୁତ ମାନେ ଖତ ସାର ବିଭିନ୍ନ ପ୍ରକାର ଦେଉଛନ୍ତି ବୋଲିକା ହେରା ଯେଉଁ କହନ୍ତି ମାନେ ଛୁଆଙ୍କ ପାଇଁ ହେଲ୍ଥ ପାଇଁ ଭଲ ନୁହେଁ। ସେଇଥିପାଇଁ ଆମେ ଘରୁଆ ଯେଉଁ ଫସଲଟି କରିକି ଛୁଆଙ୍କୁ ଖୁଆଇବା, ସେଇଥିରେ ଭିଟାମିନ୍ ଅଛି।
ଚାଷରେ ଗୋଟେ ଗ୍ରୁପ୍ ଅଛୁ, 12 ଜଣ ଅଛୁ। ଆଗେ ତ ଆମର ଫସଲ ଏତେ ଭଲ ହେଉନଥିଲା, ଆମେ ଜାଣିନଥିଲୁ। ଟାଟା ଷ୍ଟିଲ୍ ଯେତେବେଳେ ଆମକୁ ସହଯୋଗ କଲା, ବାଟ ବତେଇଲା, ସେଇଥିରୁ ଆମେ ଚାଷ କରିକି 2 ବର୍ଷ ହେଲାଣି ଚାଷ କରୁଛୁ। ଚାଷ କଲା ପରେ କିଛି ଇନକମ୍ ବି ଭଲ ହେଲା। ଆମେ ଧୀରେ ଧୀରେ ଏଇ ବର୍ଷ ଠାରୁ ଆହୁରି ଅଧିକ ଚାଷ କରିଛୁ।
ନିକଟରେ ରାଜ୍ୟର ଷ୍ଟାର ନିଯୁକ୍ତିଦାତା ଭାବେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହୋଇଛି ଟାଟା ଷ୍ଟିଲ୍। ଆଗାମୀ ଦିନରେ କଳିଙ୍ଗନଗର ପ୍ଲାଣ୍ଟର କ୍ଷମତା 16 ମିଲିୟନ ଟନ୍କୁ ବୃଦ୍ଧି ପାଇଁ ଯୋଜନା ରଖିଛି। Bureau report, News 18 Odia.